ଚକାପାଦୁ ବ୍ଲକ୍ ବସ୍ତିଙ୍ଗିଆ ଗ୍ରାମର ସ୍ୱର୍ଗତ ବିଜୟ କୁମାର ନାୟକ ଆଜି ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେ ଜଣେ ପରୋପକାରୀ ଥିଲେ, ସାହସୀ ଥିଲେ, ଶାନ୍ତ ସ୍ୱଭାବ, ନିଷ୍ଠାପର ଥିଲେ, ମହାନ ଦେଶପ୍ରେମୀ ଥିଲେ। ସେ ପ୍ରଥମେ କଂଗ୍ରେସ ପାର୍ଟି ସହ ସକ୍ରିୟ କାମ କରିବା ପରେ ପରବର୍ତ୍ତୀ ସମୟରେ ସେ ବିଜୁବାବୁଙ୍କ ସହ ଘନିଷ୍ଠ ହୋଇ ଜନତା ଦଳ ପାର୍ଟି ସହ ବିଶ୍ୱସ୍ତ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଆଜି ଫୁଲବାଣୀ ମେଡିକାଲ କଲେଜ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ବୟସ ପ୍ରାୟ 79 ବର୍ଷ ହୋଇଥିଲା। ସେ ଜଣେ ନିଷ୍ଠାବାନ ବ୍ୟକ୍ତି ଥିଲେ, ପୁଣି ସମସ୍ତ ଲୋକଙ୍କ ପ୍ରିୟ ଥିଲେ, ସାହାଯ୍ୟକାରୀ ଥିଲେ, ପୁଣି ଦୃଢ଼ ମନୋବଳ ଥିଲେ। ଆଜି ଦେଶ ପାଇଁ ଏବଂ ପରିବାର ପାଇଁ ଗୋଟିଏ ବଡ଼ କ୍ଷତି ଘଟିଛି। ଆଜି ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ସମାଧି କାର୍ଯ୍ୟରେ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସ୍ୱର୍ଗତ ବିଜୟ କୁମାରଙ୍କ ବାପା ମାଙ୍କ କୋଳରେ ସାତ ଭଉଣୀ ଏବଂ ଶେଷ ବ୍ୟକ୍ତି ସ୍ୱର୍ଗତ ବିଜୟ କୁମାର 8 ନମ୍ବର ବ୍ୟକ୍ତି ଥିଲେ। ସ୍ୱର୍ଗତ ବିଜୟ କୁମାର ନାୟକ ଜଣେ ବହୁତ ଭାଗ୍ୟବାନ। ସାତ ଭଉଣୀମାନଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ସାନ ଏବଂ ଜଣେ ମାତ୍ର ପୁଅ। ପୁଣି ସ୍ୱର୍ଗତ ବିଜୟ କୁମାରଙ୍କ କୋଳରେ ତିନି ପୁଅ ଏବଂ ଜଣେ ଝିଅ। ଏହିପରି ପରିବାରଟି ବହୁତ ଖୁସିରେ ଖେଳି ଉଠେ। ସମସ୍ତ ପିଲାମାନଙ୍କ, ନାତି ନାତୁଣୀମାନଙ୍କ ସହିତ ଖୁସିରେ ଦିନ କଟାଇବା ସହ ପରିବାରରେ ଖୁସିରେ ଦିନ କଟାଇ ଆସୁଥିଲେ। ଆଜି ହଠାତ୍ ସେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାଙ୍କ କୋଳକୁ ଚାଲିଗଲେ।
ମୁଁ ସର୍ବପ୍ରଥମେ ରିପବ୍ଲିକକୁ ମିଡ଼ିଆକୁ ଧନ୍ୟବାଦ ଦେଉଛୁ। ମୁଁ ମୋ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ବସ୍ତିଙ୍ଗିଆ ଅଞ୍ଚଳମାନଙ୍କ ମଧ୍ୟରୁ ଆଉ ମୁଁ ବି ଜଣେ ପାଳକ, ପାଷ୍ଟର ଅରୁଣ କୁମାର ଦିଗାଲ। ମୁଁ ଅନ୍ୟାନ୍ୟ ସ୍ଥାନ ମଧ୍ୟରେ ସେବା କାର୍ଯ୍ୟ କରେ। ତନ୍ମଧ୍ୟରୁ ମଧ୍ୟ ଆମମାନଙ୍କର ଆଜି ବିୟୋଗ ହେଇଥିବା ପ୍ରିୟ ବାପା ବିଜୟ କୁମାର ନାୟକ, ସେ ଜଣେ ସୁଦକ୍ଷ ଦାୟିତ୍ୱକାରକ ବ୍ୟକ୍ତି ଥିଲେ। ସେ ଜନସେବୀ ବ୍ୟକ୍ତି ଥିଲେ। ଅନ୍ୟମାନଙ୍କ ପାଇଁ ସେ ଛିଡ଼ା ହେବାର ତାଙ୍କର ସୁପ୍ରେମୀ ଥିଲା। ଆଉ ସେ ଅନେକଙ୍କ ପାଇଁ ଏକ ପ୍ରଶ୍ନବାଚକ ପରି ରହୁଥିଲେ। ଆଉ ତାଙ୍କ ଜୀବନୀ ମଧ୍ୟରେ ଗ୍ରାମ୍ୟ ପ୍ରତିବାସୀ, ପଡ଼ୋଶୀ, ତାଙ୍କର ସବାସୀ ଲୋକମାନେ ଆଜି ବି ଝୁରୁଛନ୍ତି। ତାଙ୍କ ବିୟୋଗ ଏକ ଆମମାନଙ୍କ ପାଇଁ ଏକ ଫେଡ଼ାଣ ସଦୃଶ ହେଇଗଲା, ଯେଉଁଟାକି ତାକୁ ମିଳନ ତାଡ଼ିବା ବଡ଼ କଷ୍ଟଦାୟକ ଅଟେ। ଆଉ ଯଦ୍ୱାରା ଆଜି ମୁର୍ଗୀଗୁଡ଼ା ଗ୍ରାମ ସହିତ ମୁର୍ଗୀଗୁଡ଼ା ମଣ୍ଡଳୀ ଆଇଏ ଇଣ୍ଡିଆନ୍ ଇଭାଞ୍ଜେଲିକାଲ ଆସୋସିଏସନର ସେ ଜଣେ ଉତ୍ତମ ଈଶ୍ୱର ପ୍ରେମରକୁ ସୁକର୍ମକାରୀ ବ୍ୟକ୍ତି ଥିଲେ। ତାହାଙ୍କ ଦ୍ୱାରା ଉତ୍ସର୍ଗୀକୃତ ଜମି ଦ୍ୱାରା ଆଜି ଏହି ଆମମାନଙ୍କର ମୁର୍ଗୀଗୁଡ଼ା ମଣ୍ଡଳୀ ଈଶ୍ୱରୀୟ ଉପାସନା ଗୃହକୁ ପାଇପାରିଛି। ଆଉ ସେ ଏକ ଉତ୍ତମ ବ୍ୟକ୍ତି, ପ୍ରେମୀ ସିଏ ଥିଲେ। ଅନେକଙ୍କ ପାଇଁ ଆପଣା ପ୍ରେମକୁ ପ୍ରତିଦାନ କରିବା ବ୍ୟକ୍ତି ଥିଲେ, ଯଦ୍ୱାରା ଆଜି ଆମମାନଙ୍କ ପାଖରୁ ସେ ଆଜି ଯାଇଅଛନ୍ତି। ଆମମାନଙ୍କ ପାଇଁ ଦୁଃଖଦ ଅଟେ। ଆଉ ଈଶ୍ୱର ତାଙ୍କ ସହିତ ସହବର୍ତ୍ତୀ। ଧନ୍ୟବାଦ।
ବସ୍ତିଙ୍ଗା ବ୍ଲକରୁ ଆଜି ଆମେ ଯାହା ଖବର କରୁଛୁ, ସେ ରିପବ୍ଲିକ୍ ଅଫ୍ ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ମୁଁ ରମେଶ କୁମାର ନାୟକ, ସାମ୍ବାଦିକ, ରିପବ୍ଲିକ୍ ଓଡ଼ିଶା।
ଜୀବନୀ ବିଷୟରେ ଟିକେ କୁହନ୍ତୁ।
ଆଜି ମୋ ପାଇଁ ଏକ ଦୁଃଖର ବିଷୟ। ମୋ ବାପାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଆଉ ମୋ ବାପା ଜଣେ ବିଶେଷ ଭାବରେ ସେ ସମାଜସେବୀ ଏବଂ ପରୋପକାରୀ ଲୋକ ଥିଲେ। ଆଉ ତାଙ୍କୁ ଅନେକ ଲୋକ ଜାଣନ୍ତି ଆମ ଅଞ୍ଚଳରେ, ଟିକିଆବାଲି, ଚକାପାଦ ଦୁଇ ବ୍ଲକରେ ପ୍ରାୟ ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ସେ ସମସ୍ତଙ୍କର ସାହାଯ୍ୟକାରୀ ଲୋକ ଥିଲେ ଏବଂ ସେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ବିଭିନ୍ନ ପଦପଦବୀରେ ଥିଲେ। ଆମର ଜନତା ଦଳର ସମ୍ପାଦକ ଥିଲେ ଏବଂ ଆମର ଏମସିଏସ୍ର ପ୍ରେସିଡେଣ୍ଟ ଥିଲେ, ଓଡ଼ିଶା ହାଉସିଂ ବୋର୍ଡ଼ର ଡିରେକ୍ଟର ଥିଲେ ମୁଗୁଡ଼ା ଏବଂ ଜିଲ୍ଲାର ଉପସଭାପତି ମଧ୍ୟ ଥିଲେ।
ବାପାଙ୍କ ବିୟୋଗ କେତେ ବର୍ଷ ହେଉଥିଲା ବାପାଙ୍କର ବୟସ?
ମୋ ବାପାଙ୍କର ଜନ୍ମ ହେଉଛି 1946 22 ତାରିଖ, ଜୁଲାଇ 22।
ବର୍ତ୍ତମାନ କେତେ ବୟସ ହେଉଥିଲା?
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ତାଙ୍କର 79 ଇୟର୍ସ ହେଉଛି।
Thank you.
ଫୁଲବାଣୀରୁ ପ୍ରସାଦ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।